ନମସ୍କାର, ମୁଁ ଶିବାଜୀ ଦାସ।
ଏଇ ଯେଉଁ ଆଲବମ୍ ଅଭିନୟ ମାନେ କରୁଛନ୍ତି ପିଲାମାନେ, କ'ଣ ଆଲବମ୍ ନାଁ ଅଛି ଆଉ କେତେ ଦର୍ଶକମାନେ ଏହାକୁ ଗ୍ରହଣ କରିବେ?
ଏଇଟା ତ ଗୋଟେ ସ୍ୟାଡ଼ ଗୀତ ଅଛି। ଏଇଟା ଗୋଟେ ନ୍ୟୁ ଷ୍ଟୋରି ଆମେ ରଖିଛୁ। ଏଇଟା ହୋଲିରେ ରିଲିଜ୍ ହେଉଛି। ଚ୍ୟାନେଲ୍ ନାଁ ହେଲା ଡି ମ୍ୟୁଜିକ୍ ଓଡ଼ିଆ। ଏଇ ଗୀତଟାକୁ ଗାଇଛନ୍ତି ଆମର ଏସ୍ ଜିତୁ, ସିଙ୍ଗର ଅଛନ୍ତି। ଆମର ମ୍ୟୁଜିକ୍ ଦେଇଛନ୍ତି କୁମାର ପ୍ରଦୀପ। ଏଇଟା କଟକ MD ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଥିଲା। ଗୀତଟା ଷ୍ଟୁଡ଼ିଓ ଭର୍ସନ୍ ରିଲିଜ୍ ହେଇସାରିଛି। ଗୀତର ସୁଟିଂ ବି ଆମେ ଶେଷ କରିଦେଇଛୁ। ଖାଲି ନର୍ମାଲି ଆମେ ଏଡ଼ିଟିଂ କାମ ଚାଲିଛି, ବାକି ରହିଛି କିଛିଟା। ହୋଲି ପାଇଁ ଏଇଟା ଆସୁଛି, ପ୍ଲାନିଂ ହେଇଛି। ଏଇଟା ଗୋଟେ ବହୁତ ୟୁନିକ୍ ଷ୍ଟୋରି ଅଛି। ମାନେ କହିବାକୁ ଗଲେ ଦୁଇଟା ତିନିଟା ପିଲାଙ୍କର ଷ୍ଟୋରି ୟା ଭିତରେ ଆମେ ଆଡ଼୍ ରଖିଛୁ। ମାନେ ଗୋଟେ ନ୍ୟୁ ଷ୍ଟୋରି ଦେଇଛୁ, ନ୍ୟୁ ମେସେଜ୍। ଗୋଟେ ପିଲା କେମିତି ଲଭ୍ରେ ଧୋକା ଖାଇଲା ପରେ ନିଜକୁ ବି ମାନେ ସେତିକି ଯୋଗ୍ୟ କରିପାରୁଛି। ବହୁତ ପିଲା ତ ଏମିତି ଅଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି, ଇଏ କରୁଛନ୍ତି, ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି, ଇଏ କରୁଛନ୍ତି। କିନ୍ତୁ ସେ ବି ସେଇଭଳିଆ ଗୋଟେ ଭୁଲ କରିବା ପାଇଁ ଯାଇଥିଲା, ଯିଏ ହିରୋ କ୍ୟାରେକ୍ଟର କରୁଛି ଏଥିରେ। ଆମେ ତାକୁ ବୁଝେଇ ସୁଝେଇ, ମାନେ ଯେଉଁଟା ସେଇଟା ଷ୍ଟୋରି ଦେଖିଲା ପରେ ଦର୍ଶକମାନେ ଅନୁଭବ କରିବେ। ଆମେ ବି ସେଇଟା ବହୁତ ଭଲ ଭାବେ ତାକୁ ଷ୍ଟୋରି କରିଛୁ। ଗୀତଟା ବି ବହୁତ ଭଲ ହେଇଛି। ଗୀତର ଟାଇଟଲ୍ ଅଛି "ଯା ଲୋ ପ୍ରିୟା ଯା ତୁ ନେଇ ବିଦାୟ"। ଗୀତଟା ଡି ମ୍ୟୁଜିକ୍ ଓଡ଼ିଆରେ ଆସୁଛି।
ତ ଆପଣ ଏଥିରେ ଯେଉଁ ନିର୍ଦ୍ଦେଶକ ଅଛନ୍ତି, ତ ଆପଣଙ୍କର ବହୁତ କି ଆଲବମ୍ ମଧ୍ୟ ମୁକ୍ତିଲାଭ କଲାଣି। ବାସୁଦେବପୁର ଅଞ୍ଚଳର ବହୁ କଳାକାରଙ୍କୁ ଆପଣ ଆଗକୁ ଆଣୁଛନ୍ତି। କ'ଣ ରହିବ ଯେ ବାସୁଦେବପୁର ପାଇଁ ବାର୍ତ୍ତା ଆପଣଙ୍କର?
ମୁଁ ତ ସବୁବେଳେ ନୂଆ ନୂଆ ପିଲାମାନଙ୍କୁ ନେଉଛି। ଆମ ବାସୁଦେବପୁର ବ୍ଲକର ପିଲାମାନଙ୍କୁ ହିଁ ନେଉଛି, ଅନ୍ୟ ବ୍ଲକର ପିଲାମାନଙ୍କୁ ନେଉନାହିଁ। କାରଣ ଆମେ ଦେଖନ୍ତୁ, ସମସ୍ତେ ଯଦି ପୁରୁଣାକୁ ଦେଖିବେ, ନୂଆ ପିଲାଙ୍କୁ କିଏ ଦେଖିବ? ନୂଆ ପିଲା ବି ଆଗକୁ ଆସିବା ଦରକାର। ଆଉ ଦର୍ଶକମାନେ ଭଲ ପାଇବା ଦେଲେ ସେମାନେ ହିଁ ଆଗକୁ ଆସିପାରିବେ। ଭୁଲ ଠିକ୍ ତ ଅଛି, ଭୁଲ ହେଲେ ବି ଠିକ୍ ହେବ, ଠିକ୍ ହେଲେ ବି ଭୁଲ ହେବ, ସେଥିରେ କିଛି ଭାବିବାର ନାହିଁ। ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି। ଏଇ ଗୀତରେ ବି ବହୁତ ପରିଶ୍ରମ କରୁଛନ୍ତି। ମୁଁ ଏଥିରେ ଡିରେକ୍ସନ୍ ଦେଇଛି। ଆମର ପ୍ରଡ୍ୟୁସର୍ ଅଛନ୍ତି ଦମୟନ୍ତୀ ଦାସ। ଡି ମ୍ୟୁଜିକ୍ ଓଡ଼ିଆରେ ଆସୁଛି। ଭଲ ଆମର ଶିବାଜୀ ସରସ୍ୱତୀ ମ୍ୟୁଜିକ୍, ଡି ମ୍ୟୁଜିକ୍ ଓଡ଼ିଆ, ଦୁଇଟା ନାଁ ହେଇପାରେ, କିନ୍ତୁ ଗୋଟିଏ ଅବଦାନ। ଆଉ ଏ ଦୁଇଟା ଯାକ ଚ୍ୟାନେଲରେ ଆମେ ସବୁ ବାସୁଦେବପୁର ବ୍ଲକର ପିଲାମାନଙ୍କୁ ନେଉଛୁ, ଭଲ ଭଲ ସିଙ୍ଗରମାନଙ୍କୁ ନେଇ କାମ କରୁଛୁ। ଦର୍ଶକମାନଙ୍କ ସହଯୋଗ ରହିଲେ ଆମେ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆମ ଚ୍ୟାନେଲରେ ପକାଇ ପାରିବୁ।
ଯା ଲୋ ଯା ତୋର ପ୍ରିୟା ନେଇ ବିଦାୟ ମୁଁ ନାୟିକା ଭାବରେ ଅଭିନୟ କରିଛି। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଶିବାଜୀ ଦାସ ଆଉ ମୋତେ ବହୁତ ଭଲ ଲାଗୁଛି। ଏଇଟା ମୋର ଦ୍ୱିତୀୟ ଆଲବମ୍ ହେବ। ତ ଶିବାଜୀ ସରସ୍ୱତୀ ଦାସ ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଅଛି ଆଉ ଆଶା କରୁଛି ଆପଣମାନେ ମୋତେ ଏମିତି ଭଲ ପାଇବା ଦେଲେ ଆଗକୁ ମୁଁ ଆହୁରି ଆଗକୁ ବଢ଼ିବି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ତପନ କୁମାର ଦାସ। ମୁଁ ଚେଡ଼ିଆ ଡି ମ୍ୟୁଜିକ୍ ଓଡ଼ିଆର ଅନର୍। ଆଉ ଏ ଗୀତକୁ ଯିଏକି ଗୀତଟି ପ୍ରଦୀପ କୁମାର ଆଉ ଲିରିକ୍ସ ଦେଇଛନ୍ତି ଏନ୍ ଗୁରୁ ଦତ୍ତ, ପ୍ରଡ୍ୟୁସର କରିଛନ୍ତି ଦମୟନ୍ତୀ ଦାସ।
କ'ଣ ରହିଛି କାହାଣୀ ଯେଉଁ ଆଲବମ୍?
କାହାଣୀ ଗୋଟେ ସ୍ୟାଡ଼ ସଙ୍ଗ ରହିଛି। ଆଉ ଏଟା ଗୋଟେ ନିଜ ଷ୍ଟୋରି, ଯେଉଁ ଆମର ହିରୋ କରିଛି ତାରି ଏଟା ରିଏଲ୍ ଷ୍ଟୋରି, ତାକୁ ନେଇକି ହିଁ କରାଯାଇଛି।
କେତେ ଜଣ ଅଭିନେତା ଏଥିରେ ଅଭିନୟ କରୁଛନ୍ତି?
ଅଭିନେତା ଆମର ତିନି ଜଣ କରିଛନ୍ତି, ଯିଏକି ରାଜା ବୋଲିକି ଗୋଟେ ପିଲା, ନୂଆ ପିଲା। ହିରୋଇନ୍ ଅଛନ୍ତି ଆମର ଚିନୁ, ଯିଏକି ଆଗରୁ ଗୋଟେ ଆଲବମ୍ କରିସାରିଥିଲେ ଏଇ ଶିବାଜୀ ସରସ୍ୱତୀ ମ୍ୟୁଜିକ୍ରେ, ଏବେ ଡି ମ୍ୟୁଜିକ୍ ଗୋଟେ କରୁଛନ୍ତି।
ଦର୍ଶକମାନେ ଏହାକୁ ଗ୍ରହଣ କରିବେ ବୋଲି ଆପଣ କାହିଁ ଭାବୁଛନ୍ତି?
ବହୁତ ଭଲ ଭଲ, ଏଟାକୁ ଦର୍ଶକ ବହୁ ମାତ୍ରାରେ ଭଲ ପାଇବା ଦେବେ, କାହିଁକିନା ଆମ ଭିଡ଼ିଓ ଯେତିକି ବି ଡି ମ୍ୟୁଜିକ୍ ଓଡ଼ିଆରେ ଆସିଛି, ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି। ଏ ଭିଡ଼ିଓକୁ ବି ଦର୍ଶକ ଭଲ ପାଇବା ଦେବେ।
ଏଇ ଯେଉଁ ଆଲବମର ପ୍ରଡ୍ୟୁସର କିଏ ଅଛନ୍ତି?
ଦମୟନ୍ତୀ ଦାସ।
ନିର୍ଦ୍ଦେଶକ?
ନିର୍ଦ୍ଦେଶକ ଅଛନ୍ତି ଶିବାଜୀ ଦାସ, ଆଉ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ପ୍ରଦୀପ କୁମାର, ସିଙ୍ଗର ଅଛି ଏସ୍ ଜିତୁ, ଆଉ ଲିରିକ୍ସ ଅଛନ୍ତି ଆମର ଏନ୍ ଗୁରୁ ଦତ୍ତ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ପଣ୍ଡା।
ଏ ଯେଉଁ ଆଲବମ୍ ସୁଟିଂ ହେଉଛି, ନାଁ କ'ଣ ଅଛି?
ଯା ଲୋ ପ୍ରିୟା ତୋ ନେଇ ବିଦାୟ।
କ'ଣ ଅଛି କାହାଣୀ?
କାହାଣୀ ଗୋଟେ ଏମିତି, ଗୋଟେ ପୁଅ ଆଉ ଗୋଟେ ପୁଅ ଭଲ ପାଉଛି, ତାପରେ ପଇସା ଦେଖି ପଳେଇ ଆସୁଛି। କାହାର ଗୋଟେ ରିଏଲ୍ ଷ୍ଟୋରି ନିହାତି ହୁଏ।
ଆପଣ କ'ଣ ଭାବୁଛନ୍ତି, ଏହା କେତେ ଆଦୃତ ହେବ ଦର୍ଶକମାନଙ୍କ ପାଖରେ?
ଦର୍ଶକମାନଙ୍କୁ ଏଇଟା ବହୁତ ଭଲ ଲାଗେ।
ଆପଣ କ'ଣ ଅଭିନୟ କରୁଛନ୍ତି?
ମୁଁ ଗୋଟେ ହିରୋ ରୋଲରେ ଅଛି।
ଆପଣ ଯେଉଁ ହିରୋଇନ୍ ଅଛନ୍ତି, ସେ କିଏ ଅଛନ୍ତି ହିରୋଇନ୍?
ଚିନୁ।
କେତେ ମାନେ ଏକୁ ଲୋକମାନେ ଦେଖିବେ, ଆଦର ହେବ କେତେ?
ଲୋକମାନଙ୍କୁ ଠିକ୍ ମନକୁ ପାଇଲା ଭଳି ଭିଡ଼ିଓଟି ହେଇଛି, ବହୁତ ପରିଶ୍ରମ ବି ହେଇଛି, ତ ଆପଣ ଦେଖିବେ।